ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ବଣାଇ ଝିର୍ଡାପାଲି ନିକଟରେ ବସ୍ ଦୁର୍ଘଟଣା। ଗଙ୍ଗା ନାମକ ଏକ ଘରୋଇ ବସ୍ ଓଲଟିଯିବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବଣାଇ ଝିର୍ଡାପାଲି ନିକଟରେ ଚକା ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। 30 ଜଣ ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ ରାଉରକେଲା ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 12ଟି ସଂସ୍କାର ସମ୍ପର୍କିତ ନିର୍ଦ୍ଦେଶାବଳୀ କ'ଣ ଲାଗୁ ହୋଇଛି ତାର ସମୀକ୍ଷା କରିବାକୁ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ମୁତାବକ ସେବାୟତ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନ କରି ସେବାୟତ ସଂଖ୍ୟା କମାଇବା ଉପରେ ଆମିକସ୍ କ୍ୟୁରିଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ସହିତ ଶ୍ରୀମନ୍ଦିରରେ ଶ୍ରୀମନ୍ଦିରର ଆଇନ ପରିବର୍ତ୍ତନ, ମନ୍ଦିରରେ ସବୁ ଧର୍ମ ଲୋକଙ୍କ ପ୍ରବେଶ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ସୁରକ୍ଷା ପ୍ରସଙ୍ଗରେ ସେବାୟତମାନେ ଦାବି କରିଥିଲେ। ଆମିକସ୍ କ୍ୟୁରି, ସତୀଶ ନିଯୋଗ, ସେବାୟତ, ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଝାରସୁଗୁଡ଼ାରେ ଜୋରଦାର ପ୍ରସ୍ତୁତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଘଟଣାସ୍ଥଳ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଗସ୍ତକୁ ସଫଳ କରିବା ନେଇ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ସେପଟେ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଆଜି ପୋଲିସ ଡିଜି ଆର୍.ପି. ଶର୍ମା ଝାରସୁଗୁଡ଼ା ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଆସନ୍ତା 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି।
ଏଟା ଇଣ୍ଟରମିଡିଏଟ୍ ଟଚ୍, ଫାଇନାଲ ଟଚ୍ ତ 21 ତାରିଖ ଦିନ ଦେମୁ। ଆଉ ଭଲ ସଂଖ୍ୟା ଆସିବେ। ଆଉ ଆମେ ମନ୍ତ୍ରୀ, ଦୁଇ ମନ୍ତ୍ରୀ, ସୁରେଶ ପ୍ରଭୁ ବି ଆସିବେ, ତାର ସାଙ୍ଗରେ ଆପଣଙ୍କର ଗଭର୍ଣ୍ଣର ଆସିବେ, ଚିଫ ମିନିଷ୍ଟର ଆସିବେ, ସ୍ଥାନୀୟ ଏମପି ବିଧାୟକ ମାନେ ଆସିବେ। ଆଉ ରାଧାରାଣୀ ପଣ୍ଡାଙ୍କ ନେତୃତ୍ୱରେ ସେ ସବୁ କାମ ଚାଲିଛି। Thank you.
ଦେଖନ୍ତୁ, ପାର୍ଟି ଭିତରେ ତ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ବହୁତ ଉତ୍ସାହ, ବହୁତ ଆଗ୍ରହ, ବହୁତ ଉଦ୍ଦୀପନା ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମା ଭଉଣୀମାନଙ୍କର ସମସ୍ତଙ୍କର ଉତ୍ସାହ ଅଛି। ସେମାନେ ଆସିକି ପ୍ରଧାନମନ୍ତ୍ରୀଙ୍କୁ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ଦେଖିବେ ଏବଂ ତାଙ୍କର ମୁହଁରୁ ଦୁଇ ପଦ କଥା ଶୁଣିବେ।
ଆଚ୍ଛା, ପାଣିପାଗ ଖବରକୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 12 ଘଣ୍ଟାରେ ଡିପ୍ରେସନ ଏବଂ 24 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସହିତ ସାରା ରାଜ୍ୟରେ ବର୍ଷା ହେବ। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧାରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ।
72 आवर्स तक उड़ीसा में वेदर एक्टिविटी, रेनफॉल एक्टिविटी रहेगा। नेक्स्ट 24 आवर्स में many places light to moderate rainfall रहेगा और हेवी रेनफॉल कोस्टल एरिया में मेनली गजपति, गंजाम, पुरी, जगतसिंहपुर, भद्रक, बालासोर, केंद्रपाड़ा सब डिस्ट्रिक्ट्स में एक दो जगह में हेवी रेनफॉल होने का संभावना है नेक्स्ट 24 आवर्स में।
ଜଗତସିଂହପୁରରେ ଲଗାଣ ବର୍ଷା ଜାରି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କାରଣରୁ ଜଗତସିଂହପୁର ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି। ତେବେ ଗତକାଲି ରାତିରୁ ଜିଲ୍ଲାର କୁଜଙ୍ଗ, ଏରସମା, ବାଲିକୁଦା, ନାଉଗାଁ, ବିରିଡ଼ି, ରଘୁନାଥପୁର ଏବଂ ଜଗତସିଂହପୁର ବ୍ଲକରେ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ଏହାର ପରିମାଣ କିଛି ମାତ୍ରାରେ କମ୍ ରହିଛି। ପୁରୀରେ ହେବ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ମହାଅଧିବେଶନ। ଏଥିରେ ଯୋଗଦେବେ କେନ୍ଦ୍ରୀୟ ନେତୃବର୍ଗ। ପୁରୀ ଶରଧାବାଲିଠାରେ ଆସନ୍ତା 23, 24 ଏବଂ 25 ତାରିଖରେ ବିଜେପି ମହିଳା ଅଧିବେଶନର କାର୍ଯ୍ୟକାରିଣୀ ବୈଠକ ହେବ। 24ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
23, 24, 25 3 ଦିନ ଧରି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ପୁରୀରେ ହେଉଛି।
ଆମର ସମସ୍ତଙ୍କର ସୌଭାଗ୍ୟ, ତାକୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ନିଜେ ଆସିବେ। ଏ ଜାତୀୟ କାର୍ଯ୍ୟକାରିଣୀକୁ ଯେଉଁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଅଛନ୍ତି, ତାଙ୍କର ବି ଗୋଟିଏ ସମ୍ମିଳନୀକୁ ରାଷ୍ଟ୍ରୀୟ ସଭାପତି ଉଦ୍ବୋଧନ ଦେବେ।
ପୂର୍ବତନ ବିଧାୟକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କ ନାଁରେ ଅଭିଯୋଗ ଆସିଛି। ଏନେଇ ଖୋର୍ଦ୍ଧା ଥାନାରେ ଏତଲା ଦେଇଛନ୍ତି ତାଙ୍କ ବୋହୂ। ଶାଶୁ, ଶ୍ୱଶୁର ଏବଂ ସ୍ୱାମୀଙ୍କ ନାଁରେ ହୋଇଛି ଏତଲା। ମାମଲାରେ ପୂର୍ବତନ ବିଧାୟକଙ୍କ ପରିବାରକୁ ନୋଟିସ୍ ଜାରି କରିଛି ପୋଲିସ। ଉଭୟ ପରିବାର ଭିତରେ ବୁଝାମଣା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ଏସ୍ପି।
ତାଙ୍କର ବଡ଼ ବୋହୂ ଟାଉନ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି ରିଗାର୍ଡ଼ିଂ ଡାଉରି ଟର୍ଚର। ପ୍ରଥମ ମୁଖ୍ୟ ଆସାମୀ ତା ସ୍ୱାମୀକି କରିଛନ୍ତି, ଆମର ଯିଏ ପୂର୍ବତନ ଏମଏଲଏ ଆଉ ତାଙ୍କ ମ୍ୟାଡ଼ାମ, ତିନି ଜଣଙ୍କ ନାଁ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ ସେ ଗୋଟେ ମକଦ୍ଦମା କରିଛନ୍ତି। ସେ ମକଦ୍ଦମା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଥିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ ଇସ୍ୟୁ ହେଇଛି।
ପାନୀୟ ଜଳ ପାଇଁ ଆଉ ଚାଲିବାକୁ ପଡୁନି 2 କିଲୋମିଟର ବାଟ କି ପଡ଼ୋଶୀ ଗ୍ରାମବାସୀଙ୍କ ଦୟାକୁ ନାହିଁ ଅପେକ୍ଷା। ଏବେ ହାତ ପାହାନ୍ତାରେ ମିଳୁଛି ପିଇବା ପାଣି। ଏଥିଲାଗି ଛତ୍ରପୁରରେ ପ୍ରଶାସନ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ଗ୍ରାମ ପଞ୍ଚାୟତର ଭାଗୀରଥିପୁର ବାସିନ୍ଦା। ବାରମ୍ବାର ଦାବି ପରେ ଏବେ ଗାଁରେ କାର୍ଯ୍ୟକ୍ଷମ ହୋଇଛି ସୌରଚାଳିତ ପାଣି ଟାଙ୍କି।
ବର୍ଷ ବର୍ଷର ଦାବି ପୂରଣ ହେଲା। ଜଳକଷ୍ଟରୁ ମୁକ୍ତି ପାଇଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ପଞ୍ଚାୟତର ଭାଗୀରଥିପୁର ବାସିନ୍ଦା। ପୂର୍ବରୁ ପାଣି ଗରାଏ ପାଇଁ ରୀତିମତ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିଲା ପଡ଼ୋଶୀ ଗାଁକୁ। ସେଠି ମଧ୍ୟ ସ୍ଥାନୀୟ ଲୋକେ ବେଳେବେଳେ ପାଣି ଦେବାକୁ ମନା କରିଦେଉଥିଲେ। ତେଣୁ ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲେ। ଏପଟେ ଗାଁରେ ଥିବା ନଳକୂପରୁ ମଧ୍ୟ ଦୂଷିତ ପାଣି ବାହାରୁଥିବା ଯୋଗୁଁ ତାହା ବି ବ୍ୟବହାର ଉପଯୋଗୀ ନଥିଲା। ଏମିତିକି ଦୂଷିତ ପାଣି ଯୋଗୁଁ ଲୋକେ ରୋଗ ବ୍ୟାଧିର ଶିକାର ହେଉଥିଲେ। ବାରମ୍ବାର ଦାବି ପରେ ଏବେ ସରକାର ସ୍ଥାନୀୟ ପ୍ରଶାସନର ସହଯୋଗରେ ଗାଁରେ ହୋଇପାରିଛି ସୌରଚାଳିତ ପାଣି ଟାଙ୍କି। ଦିନ ତମାମ ହାତ ପାହାନ୍ତାରେ ପାଣି ପାଉଛନ୍ତି ଭାଗୀରଥିପୁର ବାସିନ୍ଦା। ତେଣୁ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ।
ଲୋକ ସେ 4 କୋଶ 5 କୋଶ ଯାଏଁ ବୋଲି ଯାଉଥିଲେ ପାଣି ପାଇଁ, ଅସୁବିଧା ହେଉଥିଲା, ଘଡ଼ିଏ ଠିଆ ହେଇକିରି ପାଣି ଆଣୁଥିଲୁ। ଆଉ ଏବେ ପାଣି ଟାଙ୍କି ହେଇଗଲା, ଆମେ ଭଲ ସୁବିଧାରେ ନେଇକିରି ଖା ପିଅ କରି ଭଲ ସୁବିଧା ହେଇଛି। ଆଉ
ବହୁତ ଦୂରରୁ ଆଣିବାର ପାଣି, ବେଶୀ ପରିଶ୍ରମ ହେବାର, ଘରେ କିଛି କାମ ହେବାର ନାହିଁ, ଘରେ ବି ଝଗଡ଼ା ଝିଞ୍ଝଟି ହେବାର ପାଣି ବିଷୟରେ, ବାହାରେ ବି ପାଣି ବିଷୟରେ ଝଗଡ଼ା ଝିଞ୍ଝାଟି ହେବାର। ଏମିତି ହେଇକିରି ଏବେ ବହୁତ ସୁବିଧା ହେଲା। ଆମକୁ ଗୋଟେ ଟାଙ୍କି ଦେଲେ, ଏବେ ଡାଲି ସିଝି ଯାଉଛି, ଭାତ ବି ବହୁତ ସୁବିଧାରେ ହେଉଛି, ପରିବାପତ୍ର ବି ବହୁତ ସୁବିଧାରେ ସିଝାଇଛି।
ଗାଁରେ ଥିବା ନଳକୂଅରୁ ବାହାରୁଛି ଖାରିଆ ପାଣି। ତେଣୁ ଏହି ପାଣିରେ ରନ୍ଧା କାର୍ଯ୍ୟ ବି ଥିଲା ଅସମ୍ଭବ। ଏବେ କିନ୍ତୁ ସେସବୁ ସମସ୍ୟାରୁ ଭାଗୀରଥିପୁର ବାସିନ୍ଦାଙ୍କୁ ମିଳିଛି ମୁକ୍ତି। ଛୋଟିଆ ଗାଁ ନୁହେଁ, ଭାଗୀରଥିପୁର 200 ପରିବାର ଏବେ ଜଳକଷ୍ଟରୁ ମୁକ୍ତି ପାଇଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ। ଏବେ ଘର କାମ ଶେଷ କରି ମହିଳାମାନେ ପରିବାରର ଆର୍ଥିକ ଅଭିବୃଦ୍ଧି ପାଇଁ ବି ସମୟ ବାହାର କରିପାରୁଛନ୍ତି।
ପାଣିର ଅସୁବିଧା ବହୁତ ଥିଲା। ମିଠା ପାଣି ପିଇବାକୁ ମା ମାନେ ପାଇପାରୁନଥିଲେ, ବହୁତ ଦୂରକୁ ଯାଉଥିଲେ ପାଣି ଆଣିବା ପାଇଁ। ବର୍ତ୍ତମାନ ଠିକ୍ ସମୟରେ ପାଣି ପାଇପାରୁଛନ୍ତି, ଠିକ୍ ସମୟରେ ରୋଷେଇବାସ କରିପାରୁଛନ୍ତି। ଆମର ନବୀନ ପଟ୍ଟନାୟକକୁ ଆଉ ଏବଂ ଆମର ପ୍ରିୟାଂଶୁ ପ୍ରଧାନ ବିଧାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅର୍ଥ ମଞ୍ଜୁରୀ ସହାୟତାରେ ଆଜି ସେଠାରେ ଆମର ସୌରଚାଳିତ ପମ୍ପ ଦ୍ୱାରା ଆମର ସେଠି ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିଛି।
ସୌରଚାଳିତ ପାଣି ଟାଙ୍କି ହୋଇଥିବାରୁ ବିଜୁଳି କାଟ ବି ଏବେ ଭାଗୀରଥିପୁର ବାସିନ୍ଦାଙ୍କ ଭାଗର ପାଣିକୁ ଅଟକାଇ ପାରୁନି। ଗଞ୍ଜାମ ଜିଲ୍ଲା ଭାଗୀରଥିପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରମିକ ଅଶାନ୍ତିରୁ ଚାଲିପାରୁନି ଜୟପୁର ପେପର ମିଲ୍। ବାରମ୍ବାର ତ୍ରିପାକ୍ଷିକ ଆଲୋଚନା ପରେ ମଧ୍ୟ ବାହାରୁନି ନିଷ୍କର୍ଷ।
ଜୟପୁର ଶ୍ରମ ବିଭାଗ କାର୍ଯ୍ୟାଳୟରେ ବସିଥିବା ଆଲୋଚନା ପୁଣି ବିଫଳ ହୋଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ 2017ରେ ପେପର ମିଲ୍ ବନ୍ଦ ରହିଥିଲା। 14 ମାସ ବନ୍ଦ ପରେ ଖୋଲିଥିଲା, କିନ୍ତୁ ପୁଣି ଶ୍ରମିକ ଆନ୍ଦୋଳନକୁ ନେଇ ଗତ ଜୁଲାଇରୁ ମିଲ୍କୁ ବନ୍ଦ କରିଥିଲେ କର୍ତ୍ତୃପକ୍ଷ। ତେବେ ତାପରଠୁ ମିଲ୍ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଆସୁଛି। ଏନେଇ ବାରମ୍ବାର ୟୁନିୟନ ପକ୍ଷରୁ ଦାବି କରାଯିବା ପରେ ବୁଧବାର ଜୟପୁରସ୍ଥିତ ଶ୍ରମ ବିଭାଗ ଡେପୁଟି କମିଶନରଙ୍କ ଅଫିସରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିଲେ ଚାରିଟି ୟୁନିୟନର କର୍ମକର୍ତ୍ତା, ମିଲ୍ କର୍ତ୍ତୃପକ୍ଷ ଏବଂ ଶ୍ରମ ବିଭାଗ ଅଧିକାରୀ। ଏଥର ମଧ୍ୟ ୟୁନାଇଟେଡ୍ ବିଲ୍ଟ ସେବା ୱାର୍କର୍ସ ୟୁନିୟନର ବିରୋଧ ଯୋଗୁଁ ସୋମବାର ଯାଏଁ ଆଲୋଚନା ସ୍ଥଗିତ ରହିଛି। ତେବେ ଆପୋଷ ବୁଝାମଣାରେ ମିଲ୍ ଖୋଲା ନ କଲେ ଉଭୟ କମ୍ପାନୀ ଏବଂ ୟୁନିୟନ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେପୁଟି କମିଶନର।
ଷ୍ଟ୍ରାଇକ୍ କରିଥିଲା ସେ ଇଲିଗାଲ, ତାଙ୍କେ ଯେଉଁ ଗେଟ୍ ବନ୍ଦ କରିଛନ୍ତି ସେଇଟା ବି ଇଲିଗାଲ। ଦୁଇଟା ଉଭୟ ପାର୍ଟି ଇଲିଗାଲି କାମ କରିଛନ୍ତି। ତେଣୁକରି ତମେ ବାଇପାର୍ଟାଇଟ୍ ଯେଉଁ ସେଟଲମେଣ୍ଟ କରିକି ଯେତେ ଶୀଘ୍ର ହେବ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରନ୍ତୁ, ଗେଟ୍ ଖୋଲିବ। ମ୍ୟାନେଜମେଣ୍ଟ କହିଲା ମୁଁ ହାୟର ମ୍ୟାନେଜମେଣ୍ଟକୁ ଜଣେଇବି, ଫେରେ ସୋମବାର ପର୍ଯ୍ୟନ୍ତ ଡେଟ୍ ମାଗିଛି।
ହେଲେ ଭୁଲ ବୁଝାମଣାର ବାତାବରଣ ରହୁଥିବାରୁ ଆମେ ଯାହା ଫିଲ୍ କରୁଛୁ, ସେଇଟା ବୋଧେ ସେଇଥିପାଇଁକା ଦୁଇ ପକ୍ଷର ଆପୋଷ ଆଲୋଚନା ମାଧ୍ୟମରେ। ସବୁବେଳେ ସରକାର ଚାହାନ୍ତି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହଉ। ଯଦି ନ ହେବ, ତାହେଲେ ମ୍ୟାନେଜମେଣ୍ଟ ଯେଉଁ କାମ କରିଛନ୍ତି, ୟୁନିୟନ ଯେଉଁ କାମ କରିଛନ୍ତି, ଆମେ ତର୍ଜମା କରି ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ।
ଭିଜିଲାନ୍ସ ଜାଲରେ ପୁରୀ ନିମାପଡ଼ା ବାମନାଳ ଆର୍ଆଇ। ଲାଞ୍ଚ ନେବା ଅଭିଯୋଗରେ ଆର୍ଆଇ ନଗେନ୍ଦ୍ର ନାଥ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। ସନ୍ତୋଷ ବେହେରା ନାମକ ଜଣେ ଚାଷୀଙ୍କଠାରୁ ସେ 2200 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି।